ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଲ୍ଲି ଅଜୁ ଭାଇ। ଆଜି ଆପଣମାନଙ୍କ ଜରିଆରେ ଏ ଭିଡ଼ିଓଟି ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଚାହୁଁଛି। ମୁଁ ଆଜି କହିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ, ସରକାର ଆମକୁ ବହୁତ ସମୟ ଦେଇ ଦେଇ ଆସିଲେ। ଗତ ମାସ 12 ତାରିଖ ସରକାର ଡିକ୍ଲାର ମଧ୍ୟ ଦେଲେ ଯେ ଡ୍ରାଇଭର ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସର ମାଙ୍ଗ ଥିଲା, ତାକୁ ଗ୍ରହଣ କରିଛନ୍ତି ଏବଂ ନିଜ ଆଡ଼ୁ ଡିକ୍ଲାର ମଧ୍ୟ କରିଛନ୍ତି। କିନ୍ତୁ କେବଳ ଡିକ୍ଲାର କରିଦେଲେ, ତା ପାଇଁ କେମିତି ଜଣେ ଡ୍ରାଇଭର ଭାଇ ଯେତେବେଳେ ଦେହାନ୍ତ ହୋଇଯାଉଛି ବା ଦୁର୍ଘଟଣାରେ ପ୍ରାଣ ଯାଉଛି, ସେ କେମିତି ପାଇବ, ତା ପାଇଁ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁକରି ମାନ୍ୟବର ସରକାରଙ୍କୁ ମୋର ଅନୁରୋଧ ରହିବ, ଆପଣ ଠକି ଠକି ଯେତେ ବାଟ ଆସିଲେ, ବହୁତ ବାଟ ଆସିଲେ, ଆମେ ମଧ୍ୟ ଆପଣଙ୍କୁ ଅପେକ୍ଷା କରି କରି ଏତେ ବାଟ ଆସିଲୁଣି। ଆମେ 3 ମାସ ପରେ ପୁଣି ଆନ୍ଦୋଳନ କରିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ଆପଣମାନଙ୍କର ଯେଉଁ କିଛି ଦିନ ପୂର୍ବରୁ ଡିକ୍ଲାରେସନ ପାଇଁ ଆମେ ନିଶ୍ଚୟ ଆପଣଙ୍କୁ ସ୍ୱାଗତ ଜଣାଇଲୁ ଏବଂ ଖୁସି ମଧ୍ୟ ଅନୁଭବ କଲୁ, ସରକାରଙ୍କୁ ବାହା ବାହା ମଧ୍ୟ ପ୍ରଶଂସା କରିଛୁ। କିନ୍ତୁ ଯଦି ସେ ସବୁକୁ କ୍ଲିଅର ନ କରନ୍ତି, ଆମର ବୋର୍ଡ ଗଠନ ହଉ କିମ୍ବା ଯେଉଁ ବାକି ସମସ୍ତ ଦାବି ଗୁଡ଼ାକ ରହିଲା, ଅନ୍ୟ କୌଣସି ଇଏରେ ଯଦି ଆଉ ଧ୍ୟାନ ନ ଦିଆଯାଏ ବା ଡ୍ରାଇଭର ଭାଇମାନଙ୍କୁ ଆମେ ଡିକ୍ଲାର ଦେଇଦେଲୁ ବା ଘୋଷଣା କରିଦେଲୁ ଆଉ ଡ୍ରାଇଭର ଭାଇମାନେ ସାଇଲେଣ୍ଟ ବସିଯିବେ, ସେଇ ଚିନ୍ତାଧାରା ଯଦି ସରକାର କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଭୁଲ ଚିନ୍ତାଧାରା କରୁଛନ୍ତି। କାରଣ ଡ୍ରାଇଭର ସମାଜ ଚୁପ୍ ବସିବା ପାଇଁ ଆଉ ନାହାନ୍ତି ବା ଚୁପ୍ ବସିବେନି। ଯଥାଶୀଘ୍ର ଡ୍ରାଇଭର ଭାଇମାନଙ୍କର ସମସ୍ୟାର ସମାଧାନ କରନ୍ତୁ। ନଚେତ୍ ଯଦି ପୁଣି ଆଗାମୀ ଦିନରେ ଇଲେକ୍ସନ ଆସୁଛି, ଯଦି ପୁଣି କୋଡ ଅଫ କଣ୍ଡକ୍ଟ ଲାଗିଗଲା, ଯେମିତି ଗତ ଥର କହିଥିଲେ, ଏବେ କୋଡ ଅଫ କଣ୍ଡକ୍ଟ ଲାଗିଗଲା, ଆଉ କିଛି ହେଇପାରିବନି, ଆମକୁ ଟିକେ ଇଲେକ୍ସନ ପାର କରିଦିଅନ୍ତୁ, ଇଲେକ୍ସନ ସରିଲା ପରେ ଆମେ ଡିକ୍ଲାର ଦେଇଦେବୁ, ଏଥର କିନ୍ତୁ ସେସବୁ ଆଉ ଶୁଣାଯିବନି। ଯଦି କୋଡ ଅଫ କଣ୍ଡକ୍ଟ ଲାଗିଲା ପୂର୍ବରୁ କିଛି କରିବା ପାଇଁ ଚାହୁଁଛନ୍ତି, ଡ୍ରାଇଭର ସମାଜକୁ ନିଜ ସାଥିରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅତି ଶୀଘ୍ର ଆମ ସମସ୍ୟାର ସମାଧାନ କରନ୍ତୁ। ଆଉ ଯଦି ନ କରନ୍ତି, କୋଡ ଅଫ କଣ୍ଡକ୍ଟ ଲାଗିଯାଏ, ତାହେଲେ ସେତେବେଳେ ଆଉ ଆମକୁ ଦୋଷ ଦେବେନି। କୌଣସି ଡ୍ରାଇଭର ଭାଇ ଆଉ ଆମ ଅଧୀନରେ ରହିବେନି କିମ୍ବା ଆମ କଥା ଶୁଣିବେନି। ସେତେବେଳେ ଡ୍ରାଇଭର ସମାଜ ଯାହା ନିଷ୍ପତ୍ତି ନେବ, ତାହା କରିବ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଆପଣ ଡିକ୍ଲାର ଦେଇଛନ୍ତି, ଆମେ ଖୁସି ଅନୁଭବ କରିଛୁ, କିନ୍ତୁ ସେ ଡିକ୍ଲାରେସନ ହିସାବରେ ଯଦି କାର୍ଯ୍ୟଟି ହେଇଯାଏ, ଆମର ବୋର୍ଡ ଗଠନ ହେଇଯାଏ, ବୋର୍ଡ ଗଠନ ପରେ ଆଉ ଯୋଉ କିଛି ଛୋଟ ମୋଟ ଦାବି ରହିଲା, ଯଦି ସେଥିରୁ କିଛି ଖଣ୍ଡ ପୂରଣ କରିପାରନ୍ତି, ତାହେଲେ ଭଲ। ଆଉ ଯଦି ସରକାର ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଏମିତି ଲଲିପପ୍ ଦେଇକି ଠକି ଦେବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ନିଶ୍ଚୟ ରୂପରେ ମାନେ ଡ୍ରାଇଭର ସମାଜ ମଧ୍ୟ କିଛି ନୂତନ ପଦକ୍ଷେପ ନେବ, ଯୋଉଟାକି ସହିପାରିଲେ ହେଲା। ତେଣୁକରି ନିଶ୍ଚିତ ରୂପରେ ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଡ୍ରାଇଭର ସମାଜର ଯାହା କିଛି ସମସ୍ୟା ଅଛି, ଯାହା କିଛି ମାଙ୍ଗ ଅଛି, ତାକୁ ଅତି ଶୀଘ୍ର ପୂରା କରିବା ପାଇଁ ଅନୁରୋଧ। ନହେଲେ ଡ୍ରାଇଭର ସମାଜ ଯୋଉ ନିଷ୍ପତ୍ତି ନେବ, ଆପଣ କେବେ ଭାବି ମଧ୍ୟ ନଥିବେ। ନିଶ୍ଚିତ ନେହୁରା ହେଉଛି, ଡ୍ରାଇଭର ସମାଜ ଆମ ଦାବି ପୂରଣ କରିଛନ୍ତି, ଆମକୁ ଲାଗୁ କରେଇ ଦିଅନ୍ତୁ। ଆମେ ବର୍ତ୍ତମାନ ଗୋଟେ ମାସ ଭିତରେ ଆମର ପାଖାପାଖି 20-30 ଜଣ ଭାଇଙ୍କର ଦେହାନ୍ତ ହେଲାଣି। ତାଙ୍କୁ ବର୍ତ୍ତମାନ ଇନ୍ସୁରାନ୍ସ ଯୋଉ ଆପଣ ଡିକ୍ଲାର କରିଛନ୍ତି, ସେଟା ଦେବୁ କେବେ? ପାଇବେ କେମିତି ସେମାନେ? ଆମେ କହିବୁ କାହାକୁ? ଆବେଦନ କରିବୁ କୋଉଠି? କୌଣସି ସିଷ୍ଟମ ନାହିଁ। ତେଣୁକରି ସିଷ୍ଟମ ଗୁଡାକ ଅତି ଶୀଘ୍ର ଦିଅନ୍ତୁ, ନହେଲେ ଡ୍ରାଇଭର ସମାଜର ଭଲ ପାଇବା ପାଇବାରେ ଆପଣ ବହୁତ ମାନେ ଡେରି ହେଇଯିବ ବା ବହୁତ ଦୂର ହେଇଯିବ। ତେଣୁକରି ଡ୍ରାଇଭର ସମାଜ ଚାହିଁ ବସିଛି ଆପଣଙ୍କର ନିଷ୍ପତ୍ତିକୁ ବା ଆପଣଙ୍କର କାର୍ଯ୍ୟକଳାପକୁ। ଆମେ କିନ୍ତୁ ଗୋଟେ ଜିନିଷ ବୁଝିବେ, ଏଥର କିନ୍ତୁ କୋଡ ଅଫ କଣ୍ଡକ୍ଟ ଲାଗିଗଲା ଯଦି କହିବେ, ତାହେଲେ ଡ୍ରାଇଭର ସମାଜ ବୁଝିବେନି, ଏହା ସ୍ପଷ୍ଟ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ।